ସାରା ଦେଶରେ ଜଳିଲା ଅଗ୍ନିପଥର ନିଆଁ। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, 12 ରାଜ୍ୟରେ ଉଗ୍ର ହେଲା ପ୍ରତିବାଦ। ସିକନ୍ଦରାବାଦରେ ପୋଲିସ ଗୁଳିରେ ଜଣେ ମୃତ। ସେନା ମୁଖ୍ୟ କହିଲେ, ଲୋକଙ୍କ ପାଖରେ ପହଞ୍ଚି ନାହିଁ ସଠିକ୍ ସୂଚନା। ଚଳିତ ବର୍ଷ ପାଇଁ ବୟସ ସୀମାକୁ 2 ବର୍ଷ ବଢ଼ାଇଲେ ସରକାର। ସେନା ନିଯୁକ୍ତିରେ ସଂସ୍କାରକୁ ବିରୋଧ ବେଳେ କଟକରେ ଲଙ୍କାକାଣ୍ଡ। କ୍ୟାଣ୍ଟନମେଣ୍ଟ ରୋଡରେ ଜୋରଦାର ବିରୋଧ ପ୍ରଦର୍ଶନ। ପ୍ରତିବାଦକାରୀଙ୍କ ଉପରେ ପୋଲିସର ଲାଠିମାଡ଼। ଉମରକୋଟରେ ଅଭିନବ ପ୍ରତିବାଦ। 60 କିଲୋମିଟର ଦୌଡ଼ିଲେ ଚାକିରି ଆଶାୟୀ ଯୁବକ। ରାହୁଲଙ୍କୁ ଉଦ୍ଧାର ବେଳର କାହାଣୀ କହିଲେ ଅଞ୍ଜରୁଲ। କହିଲେ, ବୋରୱେଲରେ ଓଲଟା ଝୁଲି ବଡ଼ ପାଟିରେ ଡାକିଥିଲେ ରାହୁଲ। ଶୋଇପଡ଼ିଥିବାରୁ ସେଫ୍ଟି ବେଲ୍ଟ ବାନ୍ଧି ବାହାରକୁ ଟେକି ଆଣିଥିଲେ। ଛୋଟ ପିଲାକୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ଲଗାଇଥିଲେ ବାଜି। ଆଶ୍ଚର୍ଯ୍ୟ ହେଲେ ବି ସତ, ରାହୁଲଙ୍କ ଦେହରେ ଗୁଡ଼ାଇ ହୋଇ ରହିଥିଲା, ହେଲେ କାମୁଡ଼ି ନଥିଲା ଚନ୍ଦନ ବୋଡ଼ା। ଚିକିତ୍ସା କରୁଥିବା ଡାକ୍ତର ଇନ୍ଦ୍ରାଣୀ ମିଶ୍ରାଙ୍କ ସୂଚନା, ରାହୁଲ ଦେହରେ ନଥିଲା ସାପ କାମୁଡ଼ା ଚିହ୍ନ। ବ୍ଲଡ ଟେଷ୍ଟ ରିପୋର୍ଟରୁ ହେଲା ସ୍ପଷ୍ଟ। ଲୁଚକାଳି ଖେଳୁଛି ମୌସୁମୀ। କାଲି ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଗତ 24 ଘଣ୍ଟା ହେଲା ଆଗକୁ ବଢ଼ିନି ମୌସୁମୀ ବାୟୁ। କଟକ ଏବଂ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା। ପାଗରେ ସାମାନ୍ୟ ପରିବର୍ତ୍ତନ। ଶେଷ ମୁହୂର୍ତ୍ତରେ କୋର୍ଟକୁ ଆସିଲେନି ବିଧାୟକ। ବାହା ହେବାକୁ ପ୍ରତିଶ୍ରୁତି ଦେଇ ଠକିଦେଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। କୋର୍ଟ ମ୍ୟାରେଜ ପାଇଁ ଆଜି ଦିନ ସ୍ଥିର ହୋଇଥିଲା। ପହଞ୍ଚିଲେନି ବିଧାୟକ କିମ୍ବା ତାଙ୍କ ଓକିଲ। ନିରାଶ ହୋଇ ଫେରିଲେ ପ୍ରେମିକା ଓ ତାଙ୍କ ବାପା ମା।